ମା, ତୁ ସେମିତି
ମା, ତୁ କାହିଁକି ସେମିତି ଭାବୁଛୁ ରେ ମା?
ତୁ ପରା ଜାଣିଛୁ।
ତୁ କଣ ଜାଣିନୁ ଝିଅ
କଲେକ୍ଟର ହେଇ ବସିଥାନ୍ତୁ, କାମ ନାହିଁ କିଛି ବୋଲି ବସିକି ପଢୁଛେ ଆମେ। ଧନ୍ୟବାଦ।
ପସନ୍ଦ ଆଉ ସମସ୍ତେ ଦେବେ ନା, ମେକଅପ୍ ପାଖରୁ ସବୁ XYZ ସବୁ ଆମେ ସେ ଆଉ ଦେବେନି।
ସେଥିପାଇଁ ମୁଁ ଦୁଃଖ କରୁନି।
ଟିକେ
ନା, ସେଥିପାଇଁ ଦୁଃଖ କରୁନି, ସେ ଧରିକି ଆସିବ କହୁନ। ସେଥିପାଇଁ
ଭାଉଜ ଭାଉଜ।
ନାଇଁ ନାଇଁ ଭାଉଜ।
ନାଇଁ ଭାଉଜ, ନାଇଁ।
ତମେ ହିନ୍ଦୁ
ଡାଇଲଗ ଉଠ, ଶୁଭୁନି।
ତ ଆଣ, ଟିକେ ପୁରୁଣା ଡାଇଲଗ ଆଣ, ଠିକ ଅଛି। ସେଥିପାଇଁ ମୁଁ ଦୁଃଖ କରୁନି।
ସେଥିପାଇଁ ମୁଁ ମନ ଦୁଃଖ କରୁନି।
ବରଂ ଠାକୁରଙ୍କ ପାଖରେ ତମ ଦାମ୍ପତ୍ୟ ଜୀବନ
ବରଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ।
ରବି।
ନାଇଁ।
ନାଇଁ ଭାଉଜ।
ଆଉ କାଟି ଦଉଛ କଣ ସାଙ୍ଗେ ସାଙ୍ଗେ ଦୌଡ଼ି ଗଲ?
ସେ ଅନ୍ୟ ମଣିଷ ହେଇଗଲେଣି, ମାନେ ଦିଟା ତିନିଟା ରିପିଟ୍ ହେଲାଣି, ସେ ଅନ୍ୟ ମଣିଷ ହେଇଗଲେଣି।
ନା, ଠିକ ଅଛି।
ନାଇଁ ଭାଉଜ, ନାଇଁ।
ନାଇଁ ଭାଉଜ, ନାଇଁ।
ତମେ ହିନ୍ଦୁ ଘରର କୁଳ।
ତମେ ହିନ୍ଦୁ ଘରର କୁଳ।
ନା, କାଇଁ ପୁରା ନାଇଁ ଭାଉଜ, ନାଇଁ।
ତମେ ହିନ୍ଦୁ ଘରର କୁଳ। ଆରେ ଭଏସ ଦେଇ
ତମେ ହିନ୍ଦୁ ଘରର କୁଳ।
ଭଏସ ଦେଲେ ଡାଉନ ହେଇଯିବ।
ପର ପୁରୁଷ ଛୁଇଁଲେ ପାପ ଲାଗିବ।
ଆଉ ଟିକେ ଟାଇଟ୍ ରଖ।
ହଁ, ଟିକେ ଭଏସ।
ଟେକିବ। ନାଇଁ ଭାଉଜ।
ନାଇଁ ଭାଉଜ, ନାଇଁ। ତମେ ହିନ୍ଦୁ ଘରର କୁଳ।
ପର ପୁରୁଷକୁ ଛୁଇଁବା ଠିକ ଥିଲା, ଠିକ ଥିଲା, ଠିକ ଥିଲା। କୁଳବୋହୂ କାଟେ।
ତମେ ହିନ୍ଦୁ ଘରର କୁଳ ବୋହୂ।
ପର ପୁରୁଷ ତମ ପାଇଁ ମହାପାପ।
ପର ପୁରୁଷକୁ ଛୁଇଁବା ତମ ପାଇଁ ମହାପାପ।
ଆସୁଛି ଭାଉଜ।
ଆସୁଛି ଭାଉଜ।
ତମ ଦାମ୍ପତ୍ୟ ଜୀବନ ସୁଖମୟ।
ତମ ଦାମ୍ପତ୍ୟ ଜୀବନ ସୁଖ
ଆନନ୍ଦମୟ ହେଉ।
ଆନନ୍ଦମୟ ହେଉ।
ଠାକୁରଙ୍କ ପାଖରେ
ଠାକୁରଙ୍କ ପାଖରେ ମୋର କେବଳ ଏତିକି ପ୍ରାର୍ଥନା।
ମୋର ଏତିକି ପ୍ରାର୍ଥନା।
ହେ ରବି।
ନା, ସେ ଯାଉ ଯୋଉ
ସେଇ କୋଳ ପର୍ଯ୍ୟନ୍ତ
ନା, ଠାକୁରଙ୍କ ପାଖରେ
ମାନେ ସରିଲା।
ଆଉ ସ୍ପିଡ, ସେ ସ୍ପିଡ ଯାଉନି।
ଠାକୁରଙ୍କ ପାଖରେ
ସ୍ପିଡ ଯାଉନି।
ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବ।
ତାକୁ ବି କଷ୍ଟ ହଉଥିବ, କିନ୍ତୁ ବାଧ୍ୟ ସେ କରୁଛି।
ସେଠି ରହିବ, ତାପରେ ସେ ଠିଆ
ମୁଁ ବରଂ ଯେତେ ଦିନ
ତମେ ସ୍ପିଡ ପଳେଇଯିବ।
ନାଇଁ, ତୋର ଲକ୍ଷ୍ୟ ସେଇ ଜୋନରେ ବୁଲିବୁ। ସେ ତ ଡାକିବ, ସେଇ ଜୋନରେ ହିଁ ବୁଲିବୁ। ଆଉ ଜୋନରେ ବୁଲିଲେ ଲାଇଟଟା ତ ମୁହଁକୁ ଠିକ ଭାବରେ ଆଉ ଯୋଉଠି ଠିଆ, ଅନ୍ୟ କୋଉଠି ଠିଆ ହେଇଗଲେ ସେ କେବଳ ଯୋଉଠି ପାରେ ସେଇଠି ଲାଇଟ୍ ଦେଇଦେବ।
ବହୁତ ପଡ଼ିବ,
କେବଳ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା।
ହେ ରବି।
ମୁଁ ବୋଲା।
ଭାବିଲେ ଭାବୁଛୁ,
ହଁ।
ଦେଖିଲେ ଛୁଉଁଛୁ ନାରେ ନାରେ ନରେନ୍ଦ୍ର।
ବାସ୍।
ନାରେ ନାରେ।
ଧଡ଼।
ରବି।
ବସିକି ସେ କାନ୍ଦିବ ମା କାନ୍ଦିବ।
ହାରିଗଲି ରବି, ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ହାରିଗଲି।
ଭଲ ପାଇବାର ଜୁଆ ଖେଳରେ
ଭଲ ପାଇବା ଜୁଆ ଖେଳରେ ମୁଁ ଆଜି ହାରିଗଲି।
ଆରେ ମା,
ହାରିଗଲି।
ତୁ ଏଠି ଏମିତି କାନ୍ଦୁଛୁ କାହିଁକି ରେ ମା?
ହଉ।
ବିଧିର ବିଧାନ।
ବିଧିର ବିଧାନ।
ତୁ କାନ୍ଦିଲେ କଣ?
ବିଧିର ବିଧାନ, ବିଧିର ବିଧାନ।
ତୁ ଏମିତି କାନ୍ଦିଲେ
ତୁ ଏମିତି କାନ୍ଦିଲେ କଣ ସେ ସବୁ ବଦଳି ଯିବ ରେ ମା?
ହଉ।
ଝିଅ ଜନ୍ମ ତ ପର।
ଝିଅ ଜନ୍ମ ତ ପର ଘର।
ବଡ ଲୋକ।
ବଡ ଲୋକ ଶ୍ୱଶୁର ପାଇଛୁ, ରାଜକୁମାର ପରି ବର ପାଇଛୁ, ସ୍ୱର୍ଗ ପରି ଶାଶୁ ଘର ପାଇଛୁ, ଆଉ ମନ ଦୁଃଖ କାହିଁକି କରୁଛୁ ରେ ମା?
ରାଜକୁମାର।
ହଉ।
ବୁଝୁଛି ଲୋ ମା।
ବୁଝୁଛି ଲୋ ମା।
ସବୁ ବୁଝୁଛି।
ସବୁ ମୁଁ ବୁଝୁଛି।
ଯାହା ହବାର କଥା
ଯାହା ହବାର କଥା ତ ହେଇସାରିଲାଣି।
କାନ୍ଦିଲେ କଣ?
ତୁ କାନ୍ଦିଲେ କଣ ସେ ସବୁ ତୁ କାନ୍ଦିଲେ କଣ ସେ ସବୁ ସମସ୍ୟାର ସମାଧାନ ହେଇଯିବ?
ସମସ୍ୟାର ସମାଧାନ ହେଇ ମୋ ରାଣ ମା।
ତତେ ମୋର ମା।
ହଉ।
ତୁ ସେ ପୁରୁଣା କଥାକୁ ଭୁଲି ଯା।
ତୁ ସେ ପୁରୁଣା କଥାକୁ ଭୁଲି ଯା।
ପାରୁନି ଲୋ ବୋଉ।
ପାରୁନି ଲୋ ବୋଉ, ପାରୁନି ମୁଁ। ଯେତେ ଚେଷ୍ଟା କଲେ ବି ମୁଁ ସେ ପୁରୁଣା କଥାକୁ ଭୁଲି ପାରୁନି।
ଅନ୍ଧ ଅତୀତଟାକୁ ମୁଁ ଭୁଲି ପାରୁନି।
ଆଉ ସେ ଅନ୍ଧ ଅତୀତ କଥା ମୁଁ ଭୁଲି ପାରୁନି।
ଭୁଲିବାକୁ ହବ ରେ ମା।
ଭୁଲିବାକୁ ହବ ରେ ମା।
ଅତୀତକୁ ଭୁଲି
ଅତୀତକୁ ଭୁଲି ବର୍ତ୍ତମାନ ତତେ ଭବିଷ୍ୟତର ସୁନେଲି ସ୍ୱପ୍ନକୁ ଦେଖିବାକୁ ପଡିବ।
ରବିକୁ ମନରେ ପାଶୋରି ଦେଇ ରାହୁଲକୁ
ରବିକୁ ମନର ପାଶୋରି ଦେଇ ରାହୁଲକୁ ନେଇ ତତେ ସୁଖର ସଂସାର କରିବାକୁ ପଡିବ।
ବୋଉ। ଶିବୁ।
ଶିବ।
ତତେ ସୁଖର ସଂସାର କରିବାକୁ ପଡିବ।
ନାନୀ ଠେଙ୍ଗାନି, ଠେଙ୍ଗାନି।
ବୋଉ।
ବୋଉ।
ଠିକ କହିଛୁ ଲୋ ଶାମୁକା।
ବୋଉ ଠିକ କହିଛୁ ଶାମୁକା।
ହଁ।
ବୋଉ ଠିକ କହିଛୁ ନା ଶାମୁକା? ଏଣ୍ଟ୍ରାନ୍ସରେ।
ସେଇ ବୋଉ ଠିକ କହିଛୁ ଲୋ ଶାମୁକା।
ସେଇଟା ସେ ଶୁଣୁଥିବ ମା।
ରାହୁଲକୁ ନେଇ ତତେ ସୁଖର ସଂସାର କରିବାକୁ ପଡିବ।
ବୋଉ ଠିକ କହିଛୁ ନା ଶାମୁକା?
ଅତୀତକୁ ନେଇ ବଞ୍ଚି ହୁଏ ନା।
ଏ ଶାମୁକା, ସେ ଅତୀତକୁ ନେଇ ବଞ୍ଚିବୁ ନା ଲୋ ଶାମୁକା।
କାରଣ?
କାରଣ ସେ ଅତୀତ ପୁରା ଗୋଟେ ଅନ୍ଧାରିଆ ନଈ।
ଭାଇ।
ଯାର ଫଳ ନାହିଁ କି କୂଳ ବି ନାହିଁ।
ଭାଇ।
ଆଉ ସେ ଅତୀତକୁ ନେଇ କଷ୍ଟ ପାଇବା ଅପେକ୍ଷା ଭବିଷ୍ୟତରେ ସ୍ୱପ୍ନରେ ତୁ ବିଭୋର ହେଇଯା।
ଭାଇ।
ଆଉ ସେଇ ହବ ତୋ ସ୍ୱର୍ଗର ସୁଖ।
ଭାଇ।
ସିଦ୍ଧାର୍ଥ, ସିଦ୍ଧାର୍ଥ ଭାଇ।
ଭାଇ।
ବୋଉ।
ବୋଉ।
ରୁଦ୍ରମଶା ବିରକ୍ତ ହେଲେଣି।
ଏ ରୁଦ୍ରମଶା ବିରକ୍ତ ହେଲେଣି।
ଶାମୁକାକୁ ଶୀଘ୍ର ସବାରି ପାଖକୁ ନେଇ ଚାଲ।
ଆମ ଶାମୁକାକୁ ଶୀଘ୍ର ଶୀଘ୍ର ସବାରି ପାଖକୁ ନେଇ ଚାଲ।
ସାନ ଭାଇ।
ଏ ସାନ ଭାଇ।
ଏ ଶାମୁକା।
ଏ ଶାମୁକା।
ତୁ ପୁଣି କାନ୍ଦିଲୁ?
ପୁଣି କାନ୍ଦିଲୁ?
ତୁ ତ ଭଲ ଭାବରେ ଜାଣୁ।
ତୁ ତ ଭଲ ଭାବରେ ଜାଣୁ।
ମୁଁ ସବୁ ସହିପାରିବି।
ମୁଁ ସବୁ ସହିପାରିବି।
ହେଲେ ତୋ ଆଖିର ଲୁହ।
ହେଲେ ତୋ ଆଖିରୁ ଲୁହ ଆଦୌ ସହିପାରିବିନି।
ମୁଁ ଆଦୌ ସହିପାରିବିନି। ସମୁଦୁଣୀ, ଆମକୁ ଟିକେ ଶୀଘ୍ର ବିଦା କର।
ଆରେ ଆରେ, ଚାଲେ ମା, ସବାରି ପାଖକୁ ଚାଲ।
ଚାଲ ମା।
ଆରେ ଚାଲେ ମା, ଆରେ ସବାରି ପାଖକୁ ଚାଲ।
ଯାଉଛି ଲୋ ଭାଇ, ଯାଉଛି। ସବୁଦିନ ଜଳଖିଆ ଖାଇଲା ବେଳେ ଆଉ ତୋ ସହିତ ଝଗଡ଼ା କରିବିନି କି ତୋ ଭାଗରେ ମୁଁ ଭାଗ ବସେ।
ସବୁଦିନ।
ଏ ଶାମୁକା।
ଗାଁରେ ଭାଲୁକୁଣି।
ଆଉ ଗାଁରେ ଭାଲୁକୁଣି ଓଷା ବେଳେ ସବୁ ଝିଅମାନେ ଗାଁକୁ ବନ୍ଦିଲା ବେଳେ।
ଗାଁର ଝିଅମାନେ ଜହ୍ନକୁ ବନ୍ଦେଇଲା।
ଆଉ ଭାଲୁକୁଣି ଓଷା ଦିନ।
ଭାଲୁକୁଣି ଓଷାରେ।
କୁଆଁର ପୁନେଇରେ।
କୁଆର ପୁନେଇରେ।
ଗାଁ ଝିଅମାନେ।
ଗାଁ ଝିଅମାନେ ଜହ୍ନକୁ ବନ୍ଦିଲା ବେଳେ ଯଦି ତୋର ମୋ କଥା ମନେ ପଡେ, ସମସ୍ତଙ୍କ ଅଜାଣତରେ ତମେ ଦୁଇ ଭାଇ ଆଖିରୁ ଦୁଇ ଟୋପା ଲୁହ ଗଡେଇ ଦବ।
ତାହେଲେ ଆଉ ରାକ୍ଷୀ ପୁନେଇ।
ଆଉ ରାକ୍ଷୀ ପୁନେଇରେ।
ତମେ ଦି ଜଣ ନିଜ ନିଜ ହାତରେ ରାକ୍ଷୀ ବାନ୍ଧିବ।
ଆଉ ରାକ୍ଷୀ ପୁନେଇରେ ତମେ ଦୁଇ ଭାଇ ନିଜ ନିଜ ହାତରେ ରାକ୍ଷୀ ବାନ୍ଧି ନବ।
ଏ ଶାମୁକା।
ଏ ଶାମୁକା ନା।
ଯାଉଛି ଲୋ।
ଏ ବୋଉ, ଯାଉଛି ଲୋ ବୋଉ, ଯାଉଛି। ଆଜିଠାରୁ ତୋର ଏ ଶାମୁକା କଥା ଭୁଲି ଯିବୁ ଆଉ ଭାବି ନବୁ ତୋ ଝିଅ ଶାମୁକାଟା ମରିଯାଉ।
ଏଇ ମା, ତୁ ସେମିତି
ତୁ କାହିଁକି ସେମିତି ଭାବୁଛୁ ରେ ମା?
ତୁ ପରା ଜାଣିଛୁ।
ତୁ କଣ ଜାଣିନୁ, ଝିଅ ଘର, ଝିଅ ଜନ୍ମ ପରା ପର ଝିଅ ଜନ୍ମ।
ଦୁଇ ଦିନିଆ।
ହାଏ ହାଏ, ଟାଏ ଟାଏ।
ହାଏ, ହ୍ୟାଲୋ ଗାଇସ୍।
ଗାଈ ନା?
ଦେଖନ୍ତୁ ଆମେମାନେ କେମିତି ଏଠି ପାଟ ଘୋଷୁଛୁ। ଏମିତି ଯଦି ଆଉ ଟିକେ ବେଶୀ ପଢିଥାନ୍ତୁ, କଲେକ୍ଟର ହେଇ ବସିଥାନ୍ତୁ। କାମ ନାହିଁ କିଛି ବୋଲି ଏଠି ବସିକି ପଢୁଛୁ ଆମେ। ଧନ୍ୟବାଦ ଭାଇ। ଡିଷ୍ଟର୍ବ କରନି, ତୁ ଏଠୁ ଗଲୁ, ସେ ଶୋଇଛି।
ଯାତ୍ରା।
ସେ ପୁଣି ପାଟି ନ
11-12।
ଆଉ ଥରେ ସେଇଟା ମୁଁ ଚନ୍ଦନ ପୂର୍ଣ୍ଣିମାରେ ଶୋଇଛି, ସେ ମୁଁ କ୍ୟାଣ୍ଡେଲ୍ ଧରି ନଥିଲି। ମୁଁ ଟିକେ ଏତେ ରେଷ୍ଟ ନେଇଯିବି। ଆଉ ବିନା ରିହର୍ସାଲରେ ମୋତେ ଆରି 5000 ଦେଇଥିଲେ, ଗାଡ଼ି ଫେୟାର ଦେଇଥିଲେ 1000।
ଆପଣମାନେ ପଇସା ପାଇଁ, ପେଟ ପାଇଁ ସବୁ ନାଟକ କରୁଛନ୍ତି। ଯଦି ପଇସା ନ ପାଇବେ, ଆପଣ କାହିଁକି ଆସିବେ?
ତାପରେ ଖଟିବାକୁ ଯିବୁ ଜଣଙ୍କର, ଯଦି ତାଙ୍କୁ ଯଦି ସନ୍ତୁଷ୍ଟ ନ କରିପାରିବା, ସେ ଠିକ୍ ଯାଇକି ଲାଭ କ'ଣ? କାମ କରିବା ଯାହା ବି ହେଲେ କାମ କରିବାକୁ କ'ଣ କରିବ?
କଷ୍ଟ୍ୟୁମ୍ ଆପଣ ସବୁ ନିଜେ ନେଇକି ଆସନ୍ତି?
କଷ୍ଟ୍ୟୁମ୍ଟା ସମସ୍ତେ ଦେବେ ନା, ମେକଅପ୍ ପାଖରୁ ସବୁ XYZ ସବୁ ଆମେ ନେଉ, ସେ ଆଉ ଦେବେନି।